ମିକୁ ସବୁ ସାଙ୍ଗମାନଙ୍କୁ ଏକାଠି କରି କହିଲା,
ସାଙ୍ଗମାନେ, ମୁଁ କାଲି ମୋ ଆଈ ଘରକୁ ଯାଇଥିଲି। ଘରକୁ ଫେରିଲା ବେଳେ ଦେଖିଲି ଗୋଟେ ଗାଁରେ ମଣିଷମାନେ ରଥ ତିଆରି କରୁଥିଲେ ରଥଯାତ୍ରା କରିବା ପାଇଁ। ଆମେମାନେ ସମସ୍ତେ ଏକାଠି ହୋଇ ରଥଯାତ୍ରା କରିବା। ହଁ ହଁ ମିକୁ, ଆମେ ରାଜି।
ଜଗୁ କହିଲା, କଣ ହେଲା? ରଥଯାତ୍ରା? ରଥଯାତ୍ରା ତ ପୁରୀରେ ହୁଏ। ରଥଯାତ୍ରା ମଣିଷମାନେ କରନ୍ତି। ଆମେ ତ ଛୋଟ ଛୋଟ ପକ୍ଷୀ, ରଥଯାତ୍ରା କେମିତି କରିବା? ସେତିକି ବେଳେ କୁନି ଆସିଲା।
ଆରେ ଜଗୁ, ରଥଯାତ୍ରା ଆମେ କାହିଁ କରିପାରିବାନି? ମନରେ ଭକ୍ତି ଥିଲେ ସବୁ ହେଇପାରିବ। ମହାପ୍ରଭୁ ଜଗନ୍ନାଥ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ହଁ କୁନି, ତୁ ଠିକ କହୁଛୁ। ଚାଲ ସମସ୍ତେ। ତାପରେ ସମସ୍ତେ ଜଙ୍ଗଲ ଭିତରକୁ ଯାଇ ବଡ଼ ବଡ଼ କାଠ ସବୁ ଏକାଠି କଲେ। ଆରେ ସାଙ୍ଗମାନେ, କାଠ ତ ଏକାଠି ହେଇଗଲା, ହେଲେ ରଥ ତିଆରି ମତେ ଆସେନି। ତମମାନଙ୍କ ଭିତରୁ ରଥ ତିଆରି କାହାକୁ ଆସିଛି? ନା ନା, ଆମକୁ ବି ରଥ ତିଆରି ଆସେନି। ଏବେ ଆମେ ରଥଯାତ୍ରା କେମିତି କରିବା? ଏମିତି କଥା ହେବା ସମୟରେ ଜଣେ ବୃଦ୍ଧ ପକ୍ଷୀ ସେଇ ରାସ୍ତା ଦେଇ ଆସୁଥିଲେ।
ଆରେ ପିଲାମାନେ, ମୋତେ ପାଣି ଟୋପାଏ ଦେଇପାରିବ? ମୁଁ ବହୁତ ବାଟ ଚାଲି ଚାଲି ଥକି ଯାଇଛି। ଉଡ଼ିବା ପାଇଁ ମଧ୍ୟ ଡେଣାରେ ଆଉ ବଳ ନାହିଁ।
ହଁ ଅଜା, ମୁଁ ପାଣି ଆଣିବାକୁ ଯାଉଛି, ତୁମେ ଟିକେ ଅପେକ୍ଷା କର।
ତାପରେ କୁନି ପାଣି ଆଣିବା ପାଇଁ ଗଲା। କିଛି ସମୟ ପରେ ପାଣି ଆଣିକି ଆସିଲା। ବୃଦ୍ଧ ପକ୍ଷୀକୁ ପାଣି ପିଇବା ପାଇଁ ଦେଲା।
ଆରେ ପିଲାମାନେ, ତମେ ଏତେ କାଠ ଏକାଠି କାହିଁ କରିଛ?
ଅଜା, ଆମେ ରଥ ତିଆରି କରିବା ପାଇଁ କାଠ ଏକାଠି କରିଥିଲୁ, ହେଲେ ଆମକୁ ତ ରଥ ତିଆରି କରି ଆସେନି କି ଆମ ଜଙ୍ଗଲରେ କାହାକୁ ଆସେନି।
ଆରେ ପିଲାମାନେ, ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କ ପାଇଁ ରଥ ତିଆରି କରିଦେବି।
ଅଜା, ତୁମକୁ କ'ଣ ରଥ ତିଆରି କରି ଆସେ?
ହଁ ହଁ, ରଥ ତିଆରି କରି ଆସେ। ଚଢ଼େଇମାନଙ୍କ ଘର ମଧ୍ୟ ତିଆରି କରି ଆସେ। ମୋତେ ସବୁ ପ୍ରକାର କାଠ କାମ ଆସେ।
ଅଜା, ତାହେଲେ ତମେ ଆମ ପାଇଁ ରଥ ତିଆରି କରିଦିଅ। ହେଲେ ଅଜା, ତମକୁ ଦବା ପାଇଁ ଆମ ପାଖରେ ଏବେ ପଇସା ନାହିଁ।
ଆରେ ପିଲାମାନେ, ତମେମାନେ ପାଣି ପିଆଇ ମୋ ଜୀବନ ବଞ୍ଚେଇଲ, ପଇସା ମୋର କ'ଣ ହବ?
ତାପରେ ବୃଦ୍ଧ ପକ୍ଷୀ ରଥ ତିଆରି କାମରେ ଲାଗି ପଡ଼ିଲେ। ସବୁ ପିଲା ଖେଳିବାରେ ଲାଗିଗଲେ। ସେ ବୃଦ୍ଧ ପକ୍ଷୀ ରଥ ଗଢ଼ି ଦେଇ ଉଭାନ ହେଇଗଲେ। କିଛି ସମୟ ପରେ କୁନି ଦେଖେ ତ ବୃଦ୍ଧ ପକ୍ଷୀ ସେଠି ନାହାନ୍ତି, ରଥ ତିଆରି ହେଇଯାଇଛି।
ଆରେ ଏପଟକୁ ସମସ୍ତେ ଦେଖ, ରଥ ତ ତିଆରି ହେଇଯାଇଛି, ହେଲେ ଅଜା ତ ଏଠି ନାହାନ୍ତି।
ତାପରେ ସମସ୍ତେ ଚାରିଆଡ଼ ଖୋଜାଖୋଜି କଲେ, ହେଲେ କୋଉଠି ବି ବୃଦ୍ଧ ପକ୍ଷୀଙ୍କୁ ପାଇଲେ ନାହିଁ। ଜାଣିଲେ ସ୍ୱୟଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ବୃଦ୍ଧ ପକ୍ଷୀ ରୂପରେ ଆସି ତାଙ୍କ ପାଇଁ ରଥ ଗଢ଼ି ଦେଇ ଗଲେ। ତାପରେ ସବୁ ପକ୍ଷୀମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଫୁଲ ଆଣି ରଥ ସଜେଇଲେ। ମିକୁ ତାଙ୍କ ଠାକୁର ଘରୁ ତିନି ମୂର୍ତ୍ତିଙ୍କୁ ଆଣି ରଥରେ ରଖିଲା। ସବୁ ପକ୍ଷୀମାନେ ନିଜ ନିଜ ଘରୁ ଘଣ୍ଟ, ଘଣ୍ଟି, ଧୂପ ଦୀପ ନେଇ ଆସିଲେ। ଭୋଗ କରିବା ପାଇଁ ଫଳ ମଧ୍ୟ ଆଣିଲେ। କିଛି ସମୟ ପରେ ରଥ ଟଣା ଆରମ୍ଭ ହେଲା। ଘଣ୍ଟ ଘଣ୍ଟି ଶବ୍ଦରେ ଜଙ୍ଗଲ ଉଛୁଳି ଉଠିଲା। ସମସ୍ତେ ରଥ ଦଉଡ଼ି ଟାଣିଲେ। ଏକ ସ୍ୱରରେ କହିଲେ,
ଜୟ ଜଗନ୍ନାଥ, ଜୟ